ଗାଁରେ ଶୁଭୁନି ଆଉ ଯୋଗୀ କେନ୍ଦରା ଗୀତ, ଆଉ ଶୁଣିବାକୁ ମିଳୁନି ଭଜୁ କିନା ରାମ ନାମ। ବୁଡ଼ି ଯାଉଛି ଲୋକକଳା କେନ୍ଦରା ଗୀତ। ହଜି ଯାଉଥିବା ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ କେନ୍ଦରା ବାଦକମାନେ ଏବେ ଅବହେଳିତ। ମିଳୁନି ସରକାରୀ ସାହାଯ୍ୟ, ମିଳୁନି ମୁଖ୍ୟମନ୍ତ୍ରୀଙ୍କ କଳାକାର ଭତ୍ତା। ଏହାର ପ୍ରତିବାଦ କରି କେନ୍ଦ୍ରାପଡ଼ା ଜିଲ୍ଲା କାର୍ଯ୍ୟାଳୟଠାରେ କେନ୍ଦ୍ରାପଡ଼ା କେନ୍ଦରା ଗୀତ ବିକାଶ ପରିଷଦ ତରଫରୁ ଚାଲିଛି ଅଭିନବ ଉପାୟ। ଏହାକୁ ପ୍ରତିବାଦ କରିବା ପାଇଁ ଜିଲ୍ଲାପାଳ ସଂସ୍କୃତି ଅଧିକାରିଣୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଏହି କେନ୍ଦରା ବାଦକମାନେ ଆସିଛନ୍ତି ଏବଂ ନିଜର ଅସୁବିଧା ବିଷୟରେ ଆଲୋକପାତ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚେଷ୍ଟା କରିଛନ୍ତି। ତେବେ ସରକାର ଏହି ଲୋକକଳା ଉପରେ କେବେ ଦୃଷ୍ଟି ଦେବେ ତାହା ଦେଖିବାକୁ ବାକି ରହିଲା।
ଓଡ଼ିଶା ସରକାର ବିଜୁ ବାବୁଙ୍କର ଯୋଗ୍ୟ ସନ୍ତାନ ନବୀନ ବାବୁ, ଦୁଃଖୀ ଦୁଃଖଙ୍କର ପ୍ରାଣ, ଅନ୍ଧର ନୟନ ବା ଅନ୍ଧର ଲଉଡ଼ି ବୋଲି ତାକୁ କହିଲେ କୌଣସି ତୃପ୍ତି ହେବନି। ତେଣୁ ହେ ବାବୁ, ହେ ଠାକୁରେ, ହେ ରାଜା, ହେ ମହାଜନ, ଆପଣଙ୍କ ଦ୍ୱାରସ୍ଥରେ ଆମେ ଦ୍ୱାରସ୍ଥ। ତେଣୁ ଆମର ଦୁଃଖଟାକୁ ଯଦି ହରଣ କରନ୍ତେ ତେବେ ଆମେ ଚିର ଉପକୃତ ହୁଅନ୍ତୁ ବୋଲି ତେଣୁ ସେ ଗୁହାରି କରିବା ପାଇଁ ଆମ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛି।
ଆଚ୍ଛା, କେବେଠାରୁ ଆପଣମାନେ ଏଇ କେନ୍ଦ୍ରା ବଜାଇ ଆସୁଛନ୍ତି?
ଆଉ ଦେଖନ୍ତୁ ଆଜ୍ଞା, ଆମେ ତ ହେଉଛୁ ଗରିବ ଘରର ପୁଅ, ସମ୍ପତ୍ତି ନାହିଁ, ଜମି ଜାଗା ନାହିଁ। ଆମ ବାପାମାନେ କରୁଥିଲେ, ତେଣୁ ବାପାମାନଙ୍କ ସାଙ୍ଗରେ ଆମେ ଗୋଡ଼େଇ ଗୋଡ଼େଇ ଛୁଆବେଳୁ ପ୍ରତ୍ୟେକ ଦ୍ୱାର ଦ୍ୱାର ଯାଉଥିଲୁ। ତେଣୁ ଛୋଟବେଳୁ ଆଜ୍ଞା ମୋର ବୟସ 12 ବର୍ଷ ଠାରୁ ମୁଁ ଏ କେନ୍ଦ୍ରାଟିକି ହାତରେ ଧରିଛି। ବର୍ତ୍ତମାନ ମୋର ବୟସ 64 ବର୍ଷ ହେଇଯାଇଛି।
ଆଚ୍ଛା, କେମିତି ଆପଣ ରୋଜଗାର କରନ୍ତି ସବୁ?
ଆଉ କୌଣସି ରୋଜଗାର ଆଜ୍ଞା ନାହିଁ, ଏ ସଂସ୍ଥା ହଜିଯାଉଛି। ଭାରି ଦୁଃଖ କଷ୍ଟରେ ପିଲାମାନଙ୍କୁ ଚଳେଇବା ପାଇଁ ପଡ଼ୁଛି।
କେନ୍ଦ୍ରାପଡ଼ାରେ କେନ୍ଦରା ବିକାଶ ପରିଷଦ ଗୋଟେ ନୂତନ ଭାବରେ ଗଠନ କରାଯାଇଛି। ଏଇଥିପାଇଁ ଯାହା ପୁରୁଣା ଲୋକକଥା ଅଛି, କେନ୍ଦରା ଯନ୍ତ୍ରକୁ ନେଇ ଗୋଟେ ପଡ଼ା ତିଆରି ହେଇଥିଲା ବୋଲି କେନ୍ଦ୍ରାପଡ଼ା ନାଁ ଅଛି ବୋଲି ଯାହା ପୁରୁଣା ଲୋକକଥା କହେ। ଯେଉଁ କେନ୍ଦରା ଯନ୍ତ୍ରରୁ ଅନେକ କିଛି ସଙ୍ଗୀତର ଯନ୍ତ୍ର ତିଆରି ହେଇଛି। ବର୍ତ୍ତମାନ ଦୁଃଖର ପରିତାପର ବିଷୟ, କେନ୍ଦ୍ରାପଡ଼ାରେ ଯୋଗୀ ସମ୍ପ୍ରଦାୟ ଯେଉଁ କେନ୍ଦରା ବଜେଇ ନିଜ ପେଟ ପୋଷିବା ସହିତ ଟୀକା ଗୋବିନ୍ଦଚନ୍ଦ୍ର ମାଧ୍ୟମରେ ଲୋକମାନଙ୍କୁ ସଚେତନ କରୁଥିଲେ, ସେମାନେ ଆଜି ଦୁର୍ଦିନରେ ପେଟ ପୋଷିବା ପାଇଁ ହାହାକାର ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା କରିଥିଲା ବେଳେ 70-80 ବର୍ଷ ବୟସରେ ପହଞ୍ଚିଥିଲା ବେଳେ କେନ୍ଦ୍ରା ବଜେଇ ବଜେଇ ତାଙ୍କୁ ଟଙ୍କାଟିଏ ଭତ୍ତା ମିଳୁନାହିଁ। କୌଣସି ଲୋକକଳା ଯେଉଁ ବୁଡ଼ି ଯାଉଥିବା ଲୋକକଳାକୁ ପୁନରୁଦ୍ଧାର କରିବା ପାଇଁ ରାଜ୍ୟ ସରକାରଙ୍କର ଲୋକକଳା ବିଭାଗ ସ୍ୱତନ୍ତ୍ର ଭାବରେ ଥିଲାବେଳେ ସେଥିରେ ମଧ୍ୟ କେନ୍ଦ୍ରା ଗୀତ କଳାକାରମାନଙ୍କୁ ସ୍ୱତନ୍ତ୍ର ମାନ୍ୟତା ମିଳିଥିଲା ବେଳେ ଜିଲ୍ଲା ସଂସ୍କୃତି ଅଧିକାରୀ ସେଭଳି କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି କିମ୍ବା ଏ ଜିଲ୍ଲାରେ ଥିବା କେନ୍ଦରା ଗୀତ ବଜାଉଥିବା କଳାକାରମାନଙ୍କୁ କୌଣସି ପ୍ରକାର ସହଯୋଗ ସୁବିଧା ମିଳୁନାହିଁ। ସେଥିପାଇଁ ଆଜି ସମସ୍ତଙ୍କୁ ଏକାଠି କରି ତାଙ୍କର ଅଭିଯୋଗ ଜଣାଇବା ପାଇଁ ମାନ୍ୟବର ଜିଲ୍ଲାପାଳଙ୍କ ପାଖକୁ ଆଜି ଆସିଥିଲି।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।